ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। ଆଜି ଆମେ 9 କ୍ଲାସ୍ର ସେଟ୍ ଚାପ୍ଟରର ଦି ଏଣ୍ଡ କରବାକେ ଯାଉଛୁ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରିକିନା ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କର୍ମା। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲା ବ୍ୟାପକ ସେଟ୍। ତ ଆଜି ବ୍ୟାପକ ସେଟ୍ ବାବଦରେ ଟିକେ ଅଧିକା କିଛି ଜାନ୍ମା। ତ ଏଛେନ୍ ଆମେ ପଢ଼୍ମା ଡିମୋର୍ଗାନ୍ସଙ୍କ ନିୟମ। ତ ଡିମୋର୍ଗାନ୍ସର ଦୁଇଟା ନିୟମ ଅଛେ। ତ ପହିଲା ନିୟମ ହେଲା, ଏ ୟୁନିୟନ୍ ବିର ଯଦି ହୋଲ୍ ଡ୍ୟାସ୍ ଥିବା, ତ ତାର ଭ୍ୟାଲୁ ହେଇଯିବା A dash intersection B dash। ଆଉ ସେକେଣ୍ଡ ନିୟମ ହେଲା, ଯଦି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଅଛେ, ତ ତାର ଭ୍ୟାଲୁ ହେଇଯିସି A dash union B dash। ଇ ଫର୍ମୁଲାଟା ଆମକୁ ବହୁତ ଜାଗାତି ହେଲ୍ପ କରସି। ତ ତୁମେ ଏଇଟା ଯେନ୍ତା ବି କରିକି ୟାଦ ରଖି ପକ। ଦେଖ, ଇନେ କିଛି ନାଇଁନ। ପହଲା ଜିନିଷ କାଣା ଅଛେ? ବନ୍ଧନୀ ଗୋଟେ ଅଛେ, ସେ ବନ୍ଧନୀର ତାର ଉପରେ ବାଡ଼ିଟେ ଅଛେ। ଯେତେବେଲେ ବନ୍ଧନୀ ଖୋଲୁଛେ, କାଁ ହଉଛେ? ସେ ବାଡ଼ିଟା ସବକର୍ ଉପରେ ପଲେଇ ଯାଉଛେ, ଆଉ ଯେନ୍ ବନ୍ଧନୀ ଭିତରେ ଯେନ୍ ଚିହ୍ନା ଥିଲା, ସେ ଚିହ୍ନାଟା ଉଲ୍ଟି ଯାଉଛେ। ତ ଏତ୍କି ହିଁ ଆଏ ତୁମର ଡିମର୍ଗାନ୍ସ ଲ। ଆଉ ଦେଖ, ମୁଇଁ ଏଛେନ୍ ବି କହୁଛେଁ, ଡିମର୍ଗାନ୍ସ ଲ ଯେନ୍ତା ହେଲେ ବି ସୋ ରଖ। ଏଛେନ୍ ଆମେ ପଢ଼୍ମା ଦୁଇଟା ସେଟ୍ର କାର୍ଟେଜୀୟ ଗୁଣଫଳ ବା କାର୍ଟେସିଆନ୍ ପ୍ରଡକ୍ଟ। ଇତାର ବିଷୟରେ ପଢ଼ବାର୍ ଆଗରୁ ଚାଲ କିଛି ବେସିକ୍ ଜିନିଷ ଜାନି ପକାମା। ତ ଚାଲ ଜାନ୍ମା ପହିଲା ସ୍ଥାନାଙ୍କ ସମତଳ ବା କାର୍ଟେଜୀୟ ସମତଳ ଆଏ କାଣା ଏଇଟା ଜାଣିଛ ଭାଇ? ହଁ, ମୁଇଁ ଜାଣିଛେ, ତୁମେ ଜାଣିଛ। ଗ୍ରାଫ ପେପରରେ ଆମେ ଯେନ୍ ବିନ୍ଦୁମାନଙ୍କୁ ରିପ୍ରେଜେଣ୍ଟ କରସୁଁ, ସେଟାକେ ହିଁ ତ ସ୍ଥାନାଙ୍କ ସମତଳ କୁହାଯାଇସି। ତ ସ୍ଥାନାଙ୍କ ସମତଳରେ ଗୋଟେ ବିନ୍ଦୁକେ ଦୁଇଟା ବାସ୍ତବ ସଂଖ୍ୟାର କ୍ରମିକ ଯୋଡ଼ି ବା ପେୟାର୍ସ ହିସାବରେ ଦେଖାଯିସି। ଉଦାହରଣ ଆମେ କହିପାରମା 2, 3। ତ ଏଇଟା ଗୋଟେ ବିନ୍ଦୁକେ ଦର୍ଶାବା, ଯେନେ କି ଏକ୍ସର ଭ୍ୟାଲୁ 2 ଆଉ ୱାଇର ଭ୍ୟାଲୁ 3। ତ ଯେନ୍ ପହିଲା ଯେନ୍ ରହେସି କିନି, ହେଟା ଏକ୍ସ ଭ୍ୟାଲୁ ଥିସି, ଆଉ ସେକେଣ୍ଡ ଯେନ୍ ଥିସି, ହେଟା ୱାଇର ଭ୍ୟାଲୁ ଥିସି। ଆଉ ଗୁଟେ ଜିନିଷ ଭଲସେ ଧ୍ୟାନ ଦିଅ, ମୁଇଁ ଯେତେବେଲେ 2, 3 ଲେଖ୍ଲି, ତ ସେନେ ଗୋଟେ ବନ୍ଧନୀଟେ ୟୁଜ୍ କରିଛେଁ, ଚନ୍ଦ୍ର ବନ୍ଧନୀ। ଲେକିନ୍ ସେଟ୍ କେସ୍ କାଁ ହେସି? ହେନେ କୁଟିଲ ବନ୍ଧନୀ ଲାଗ୍ସି। ଦେଖ, ଯଦି ଚନ୍ଦ୍ର ବନ୍ଧନୀ ଅଛେ ବେଲେ ଜାନବ କି ଗୋଟେ ପଏଣ୍ଟକେ ଦର୍ଶଉଛେ, ଆଉ ଯଦି ଇ କେସ୍ ଯଦି କୁଟିଲ ବନ୍ଧନୀ ଦେଇତା, ତ ତାର ମତଲବ ବୁଝେଇତା ଗୋଟେ ସେଟ୍କେ। ଦେଖ, ମୁଇଁ ଇନେ ଦୁଇଟା ଜିନିଷ ଲେଖିଛେଁ, ଇ ଦୁଇ ଜିନିଷ ସମାନ ଆଜ୍ଞା? ଇ ଦୁଇ ଜିନିଷ ସମାନ ନୁହେଁ ହେଲା। ପହଲା ଯେନ୍ ଦେଇଛେ, ହେଟା ଗୋଟେ ପଏଣ୍ଟକେ ଦର୍ଶଉଛେ, ଆଉ ସେକେଣ୍ଡ ଯେନ୍ ଅଛେ, ହେଟା ଗୋଟେ ସେଟ୍କେ ବୁଝଉଛେ, ଯେନେ କି 5 ଆଉ 6 ଗୋଟେ ଗୋଟେ ଉପାଦାନ। ତ ଚଲୋ, ଏଛେନ୍ ଆମେ ଆମର ମେନ୍ ଟପିକ୍କେ ଆସ୍ମା, କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ଦୁଇଟା ସେଟ୍ ବି ଦେଇଥିବା ଆମକୁ ଏ ଓ ବି, ଓ ତାର ଭିତରେ ଯଦି କାର୍ଟେଜୀୟ ଗୁଣଫଳ ବାହାର କରି କହିଥିବା, କାର୍ଟେଜୀୟ ଗୁଣଫଳ ବେଲେ ଦୁଇଟା ହେଇପାରବା, ଏ କ୍ରସ୍ ବି ଗୋଟେ ହେଇପାରବା ଆଉ ବି କ୍ରସ୍ ଏ। ତ ଏ କ୍ରସ୍ ବି ଆଉ ବି କ୍ରସ୍ ଏ ଦୁଇଟା ସମାନ ନଥିଲା, ଏ ଦୁଇଟା ଅଲଗା ଅଲଗା। ଯଦି ଆମକୁ ଏ ଓ ବି ଦୁଇଟା ସେଟ୍ ଦେଇଛେ ଆଉ ତାର କାର୍ଟେଜୀୟ ଗୁଣଫଳ ବାହାର କରି କହିଛେ ମାନେ ତାର ଅର୍ଥ ହଉଛେ, ଆମକୁ କହୁଛେ କି ଏ ଆଉ ବି ସେଟ୍ର ଯେନ୍ ଉପାଦାନ ମାନେ ଅଛନ୍, ସେ ଉପାଦାନ ମାନଙ୍କର ଯୋଡ଼ା ବନେଇକରି ଯେତେ ବି ଉପାଦାନ ପାଇମା, ସେ ଉପାଦାନ ମାନଙ୍କୁ ନେଇକରି ଯେନ୍ ସେଟ୍ଟେ ବନଲା କିନି, ହେଟାକେ ଆମେ ତାର କାର୍ଟେଜୀୟ ଗୁଣଫଳ କହେମା। ଯଦି ଆମକୁ ଏ କ୍ରସ୍ ବି ବାହାର କରବାର ଅଛି, ତ ଏ କ୍ରସ୍ ବି ବେଲେ ଏ ସେଟ୍ ଓ ବି ସେଟ୍ର ଉପାଦାନକୁ ନେଇ ଯେନ୍ ଆମେ ଯୋଡ଼ା ବନାମା କିନି, ତ ପହଲା ଯେନ୍ ରହେବା ଉପାଦାନ, ହେଟା ଏ ସେଟ୍ ରହେବା କଥା ଆଉ ସେକେଣ୍ଡ ଉପାଦାନ ବି ସେଟ୍ ରହେବା କଥା। ସେନ୍ତା ହିଁ ଯଦି ବି କ୍ରସ୍ ଏ କହିଛେ, ତ ଯୋଡ଼ା ବନାଲା ବି ଯେନ୍ ପହଲା ଉପାଦାନ ରହେବା, ହେଟା ବି ସେଟ୍ ରହେବା କଥା ଆଉ ସେକେଣ୍ଡ ଉପାଦାନଟା ଏ ସେଟ୍ ରହେବା କଥା। ଯଦି ଆମେ ଏ ସେଟ୍ର ଉପାଦାନ ନେମା 1 2 ଆଉ ବି ସେଟ୍ର ଉପାଦାନ ନେମା 2 3, ଆଉ ଯଦି ଏ କ୍ରସ୍ ବି ବାହାର କର୍ମା, ତ ଏ କ୍ରସ୍ ବି ବେଲେ କାଣା? ଏ ସେଟ୍ ଓ ବି ସେଟ୍କେ ନେଇକରି ଯେନ୍ ଯୋଡ଼ା ବନାମା, ସେଟା ତାର ଉପାଦାନ ମାନେ ହେବେ। ତ ଏ କ୍ରସ୍ ବି ବେଲେ ପହଲା ଉପାଦାନ ଏ ର ରହେବା ଆଉ ସେକେଣ୍ଡ ଉପାଦାନ ବି ର ରହେବା। ତ ଯଦି ଯୋଡ଼ା ବନାବା ବେଲେ କାଣା ହେବା? 1 2 ଗୋଟେ ହେଇପାରବା। 1 ବେଲେ ପହଲା ଉପାଦାନ କାଣା ଏ ସେଟ୍ରେ, ଆଉ ବି ବେଲେ ବି କେତେ ନେଇଛୁ? 2 ନେଇଛୁ, ହେଟା ସେକେଣ୍ଡ ଉପାଦାନ। ତ 1 2 ଗୋଟେ ହେଇପାରବା, 1 3 ଗୋଟେ ହେବା, 2 2 ଗୋଟେ ହେବା, ଆଉ 2 ଗୋଟେ 3 ହେବା, 2 2, 3। ତ ଏତେଟା ହିଁ ତାର ଉପାଦାନ ମାନେ ହେବେ। ତ ଏଇଟା ଆମକୁ ଏ କ୍ରସ୍ ବି କୁହାଯିସି। ଆଉ ଯଦି ଆମେ ବି କ୍ରସ୍ ଏ ବାହାର କର୍ମା, ତ ତାର ଭ୍ୟାଲୁ ହେଇଯିବା 2, 1 ଗୋଟେ ହେବା। ମାନେ ପହଲା ଯେନ୍ ଉପାଦାନ ବି କ୍ରସ୍ ଏ ବେଲେ କାଣା, ପହଲା ଉପାଦାନ ବି ର ରହେବା ଆଉ ସେକେଣ୍ଡ ଉପାଦାନ ଏ ର ରହେବା କଥା। ତ ପହଲା ଉପାଦାନ 2, ଯେନ୍ଟାକି ବି ସେଟ୍ରେ, ଆଉ 1 ଯେନ୍ଟାକି ଏ ସେଟ୍ରେ। ତ 2, 2, 1 ଗୋଟେ ହେଲା, ତାପରେ 2 ଆଉ 2 ଗୋଟେ ହେବା, ତାପରେ 3 ଆଉ 1 ଗୋଟେ ହେବା, ଆଉ 3, 2 ଗୋଟେ ହେବା। ତ ଏତ୍କି ତାର ଉପାଦାନ ମାନେ ହେବେ। ତ ଇନୁ ଆମେ ଦେଖବାର୍କେ ପାଇଲା କି ଏ କ୍ରସ୍ ବି ଓ ବି କ୍ରସ୍ ଏ ଦୁଇଟା ସମାନ ନୁହଁ। ଇତାର ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆମକୁ ଏ ସେଟ୍ର ଉପାଦାନ ଦେଇଛେ ଏମ୍ ଆଉ ବି ସେଟ୍ର ଉପାଦାନ ଦେଇଛେ n, ଆଉ ପଚରେଇଛେ A cross B ର ଉପାଦାନ ସଂଖ୍ୟା କେତେ ହେବା ବୋଲିକିରି। ତ ହେ କେସ୍ରେ ଆମେ କେନ୍ତା କର୍ମା? ତ ସେ କେସ୍ରେ A cross B ର ଉପାଦାନ ସଂଖ୍ୟା ହେଇଯିବା m into n। ତ A ସେଟ୍ର ଯେଟା ଉପାଦାନ ଥିବେ ଆଉ B ସେଟ୍ର ଯେତେଟା ଉପାଦାନ ଥିବେ, ଦୁଇ ପଟକୁ ଗୁଣନ କରିଦେବ, ତ ତୁମର ଆନ୍ସର୍ ବାହାରିଯିବା। ତ ଏଇଟା ସବୁ ରଖବ, ଯଦି A ସେଟ୍ର ଉପାଦାନ ଦେଇଛେ m ଆଉ B ସେଟ୍ର ଉପାଦାନ ଦେଇଛେ n, ତ A cross B ର ଉପାଦାନ ସଂଖ୍ୟା ହେଇସି m into n। ଯଦି ଆମକୁ A ସେଟ୍ର ଉପାଦାନ ସଂଖ୍ୟା ଦେଇଛେ 2 ଆଉ B ସେଟ୍ର ଉପାଦାନ ସଂଖ୍ୟା ଦେଇଛେ 3, ତ ପଚରାବା A cross B କେତେ ହେବା ବୋଲିକିରି। ତ ଏଇନେ କାଁ କରବ? 2 ଆଉ 3କେ ଗୁଣନ କରିଦେବ, ତ କେତେ ହଉଛେ? 6। ତ ତୁମର ଆନ୍ସର୍ ହେଇଯିବା 6। ମୁଇଁ ଯେତେ ବି ଏଇଟା ମାନେ କହୁଛେଁ, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ଏ, ଏଇଟା ସବୁ ଯେନ୍ତା ହେଲେ ବି ୟାଦ ରଖବ। ଚାଲ, ଆଉ କେଇଟା ଇମ୍ପୋର୍ଟାଣ୍ଟ ଜିନିଷ ଜାନମା। A union B ର କାର୍ଡିନାଲିଟିର ଭ୍ୟାଲୁ ହେସି A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ A intersection B ର କାର୍ଡିନାଲିଟି। ଦେଖ, ଇନେ ଦେଖବାର୍କେ ପାଉଥିବ, ଏ ଚାରିଟା ଜିନିଷ ଦେଇଛେ। ଗୋଟେ A union B ର କାର୍ଡିନାଲିଟି ଦେଇଛେ, ଆଉ ଗୋଟେ A ର କାର୍ଡିନାଲିଟି ଅଛେ, ଆଉ ଗୋଟେ B ର କାର୍ଡିନାଲିଟି ଅଛେ, ଆଉ ଗୋଟେ A intersection B ର କାର୍ଡିନାଲିଟି ଅଛେ। ଏ ଚାରିଟା ଜିନିଷ ଅଛେ। ତ ଦେଖ, ଏ ଚାରି ଭିତରୁ ଯଦି ଆମକୁ ଯେନ୍ସି ବି ତିନିଟା ଜିନିଷ ଦେଇଥିବା, ଯେନ୍ସି ବି ତିନିଟା ଜିନିଷ ଦେଇଥିବା ଆଉ ଗୋଟେ ଜିନିଷ ପଚରାଇଥିବା, ତ ଆରାମସେ ଆମେ ବାହାର କରିପାରମା। ମନେକର ଆମକୁ A ର କାର୍ଡିନାଲିଟି ପଚରାଲା, ତ ସେ କେସ୍ ଆମେ କେନ୍ତା କର୍ମା? A କେ ଗୋଟେ ଫାଲେ ରଖମା ଆଉ ବାକି ଜିନିଷ ଯେତେ ଅଛନ୍ ସବୁକେ ଆର ଫାଲକେ ନେଇଯିମା, ସମାନ ଚିହ୍ନର ଆର ଫାଲକେ ନେଇଯିମା। ତ A ର କାର୍ଡିନାଲିଟିର ଭ୍ୟାଲୁ ହେଇଯିବା A union B ର କାର୍ଡିନାଲିଟି ମାଇନସ୍ B ର କାର୍ଡିନାଲିଟି ପ୍ଲସ୍ A intersection B ର କାର୍ଡିନାଲିଟି। ଦେଖ, B ଆର ଫାଲି ଥିଲା ବେଲେ ପ୍ଲସ୍ ଥିଲା, ଇ ଫାଲକେ ଆସିଲା ବେଲେ ମାଇନସ୍ B ହେଇଗଲା। ଯେହେତୁ ସମାନ ଚିହ୍ନର ଆର ଫାଲେ ଗଲେ ତାଙ୍କର ଚିହ୍ନା ଯେ ସେ ହେଇଛି, ସେଇଟା ଜାଣିଛୁ ଆମେ। ଆଉ ସେନ୍ତା ହେଇ A intersection B ର ଆଗଦି ମାଇନସ୍ ଥିଲା, ତ ଏଇ ଫାଲକେ ପଲେଇ ଆସିଲା ତ ପ୍ଲସ୍ ହେଇଯିବା ନା। ଆଉ ଯଦି ଆମକୁ A intersection B ର କାର୍ଡିନାଲିଟି ପଚାରିଥିତା, ତ ସେ କେସ୍ ଆମେ କାଁ କରିଥିତା? ମାଇନସ୍ ଅଛି ନା ଇ ଫାଲି A intersection B ର କାର୍ଡିନାଲିଟିର ଆଗଦି, ତ ଆର ଫାଲକେ ନେଇଥିତା ବେଲେ ହେଇଯାଇଥିତା ପ୍ଲସ୍ A intersection B। ଆଉ ସେ ଫାଲି ଯେନ୍ ଅଛି A union B ର କାର୍ଡିନାଲିଟି, ହେଟାକେ ବୁହିନି ଫାଲି ଆନି ପକାମା, ତ ହେଇଯିବା A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ଡିଫରେନ୍ସ A union B ର କାର୍ଡିନାଲିଟି, ସରି, ଡିଫରେନ୍ସ ନୁହେଁ, ମାଇନସ୍ A union B ର କାର୍ଡିନାଲିଟି। ତ ଏଇଟା ହେଇଯିବା A intersection B ର ଭ୍ୟାଲୁ। ତ ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ହେ, ସବେ ସୁ ରଖବ ଏଇଟା। ଚલો, ଆଉ ଗୋଟେ ଫର୍ମୁଲା ବିଷୟରେ ଜାନମା। A delta B ର କାର୍ଡିନାଲିଟି ଦେଇଥିବା, ତ ସେ କେସ୍ ଆମେ କେନ୍ତା କର୍ମା? ତ A delta B ର କାର୍ଡିନାଲିଟିର ଫର୍ମୁଲା ହେସି A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ 2 into A intersection B ର କାର୍ଡିନାଲିଟି। ଇନେ ଜଷ୍ଟ 2 ଟେ ଇଣ୍ଟୁ ହେଇଯାଇସି। ୟୁନିୟନ୍ କେସ୍ କାଁ ହେଲା? ହେନେ ଜଷ୍ଟ A intersection B ଥିଲା, ଇନେ 2 ଇଣ୍ଟୁ A intersection B। ତ ମୁଇଁ ପହିଲାନୁ ଲାଷ୍ଟ ତକ୍ ଯେତେ ବି ଫର୍ମୁଲା କହିଛେଁ, ସବୁ ଫର୍ମୁଲାକେ ଭଲସେ ଦେଖିବ ଆଉ ଜଷ୍ଟ ଟିକେ ମେତାର ମାଇଣ୍ଡ ଖଟାବ। ଯେତେ ବି 9 କ୍ଲାସ୍ ତକ୍ ଯେତେ କ୍ୱେଶ୍ଚନ୍ ଅଛେ ସେଟ୍ର, ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବା। ତ ଏତ୍କିରେ ଆମ 9 କ୍ଲାସ୍ର ସେଟ୍ ଚାପ୍ଟର ଖତମ। ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଇଁ ସବୁ ଭିଡ଼ିଓ ମାନଙ୍କର ଲିଙ୍କ୍ ଦେଇଦେଇଛେଁ। ଯେନ୍ମାନେ ବି ମୋର୍ ପହିଲା ଭିଡ଼ିଓ ନାଇଁ ଦେଖି, ଯାଇକରି ଦେଖି ପକାବେ। ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ବା ଆଉ ହେଲ୍ପଫୁଲ୍ ବି ହେଇପାରବା। ତ ଏତ୍କିରେ ମୁଇଁ ମୋର୍ ଭିଡ଼ିଓ ଖତମ କରୁଛେଁ। ଆଉ ଯଦି ମୋର୍ ସେ ଆପଣମାନେ ଏନ୍ତା ଯୁଡ଼ି ରହବା ଚାହୁଁଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ସମାପ୍ତ କରୁଛେଁ।